ଜୟ ଜଗନ୍ନାଥ। ଆମ ମହାପ୍ରଭୁଙ୍କର ନୀତି କାନ୍ତି ଯାନି ଯାତ୍ରା ପର୍ବପର୍ବାଣୀ ଉତ୍ସବ ମହୋତ୍ସବକୁ ନେଇ ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀମନ୍ଦିର ପର୍ବପର୍ବାଣୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଥର ପରି ମହାପ୍ରଭୁଙ୍କ କଥାକୁ ଏକ ସ୍ୱତନ୍ତ୍ର ଢଙ୍ଗରେ ବର୍ଣ୍ଣନା କରିବା ନିମନ୍ତେ ଆମ ସହିତ ରହିଛନ୍ତି ମହାପ୍ରଭୁଙ୍କର ଚୁନରା ସେବକ ଡାକ୍ତର ଶରତ ମହାନ୍ତି ମହୋଦୟ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଆପଣ ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ ସମ୍ପର୍କରେ ଅନେକ କଥା ଶ୍ରବଣ କରି ଆନନ୍ଦ ଲାଭ କରିଛନ୍ତି। ସେ କ୍ରମରେ ମାଘ ମାସ କଥା ବଢ଼ିଲା ପରେ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀର କଥା, ଯାହାକୁ ଲୋକମୁଖରେ ଜାଗର ଉତ୍ସବ, ଉଜାଗର ଉତ୍ସବ, ମହାଶିବରାତ୍ରି ଭାବରେ ପାଳନ କରାଯାଇଥାଏ। ବର୍ଷକ ମଧ୍ୟରେ ତିନି ଗୋଟି ରାତ୍ରିର ବିଶଦ ମହିମା ଗାନ କରାଯାଇଛି: କାଳରାତ୍ରି, ମହାରାତ୍ରି ଏବଂ ମାୟାରାତ୍ରି। କାଳରାତ୍ରି କହିଲେ ଦୀପାବଳି ରାତ୍ରି, ଅର୍ଥାତ୍ କାର୍ତ୍ତିକ ମାସର ଅମାବାସ୍ୟା, ଯେଉଁଦିନ ମହାକାଳୀଙ୍କର ମହା ଆରାଧନା କରାଯାଇଥାଏ। ମାୟାରାତ୍ରି କହିଲେ ଦୁର୍ଗାଷ୍ଟମୀ ରାତ୍ରି, ଅର୍ଥାତ୍ ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀର କଥା, ଯେଉଁଦିନ ସାକ୍ଷାତ ମହାମାୟା ଯୋଗମାୟାଙ୍କର ଆରାଧନା କରାଯାଇଥାଏ। ଆଉ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ରାତ୍ରି ହେଉଛି ମହାରାତ୍ରି, ଯେଉଁଠାରେ ମହାଦେବଙ୍କର ମହା ଆରାଧନାକୁ ମହାପ୍ରଭୁଙ୍କ କ୍ଷେତ୍ରରେ ପାଳନ କରାଯାଇଥାଏ। ମୋଟାମୋଟି ଭାବରେ ଶ୍ରୀକ୍ଷେତ୍ର ଯଦିଚ ଏକ ପରମ ବୈଷ୍ଣବ କ୍ଷେତ୍ର, ଯେହେତୁ ସ୍ୱୟଂ ମହାବିଷ୍ଣୁ ଜଗନ୍ନାଥ ଏଠି ବିରାଜିତ ଅଛନ୍ତି, କିନ୍ତୁ ତତୋଧିକ ପରିମାଣରେ ଏହା ଏକ ପରମ ଶୈବ କ୍ଷେତ୍ର। ଏଠି ଅନେକ ପ୍ରଖ୍ୟାତ ମହାଦେବମାନେ ନିବାସ କରୁଛନ୍ତି। ଆସି କାଶୀଶ୍ୱର ବାସ କଲେ ଏହା ଜାଣି, ସମସ୍ତ କ୍ଷେତ୍ରଙ୍କର ଏ କ୍ଷେତ୍ର ମଥାମଣି। ସାକ୍ଷାତ ବିଶ୍ୱନାଥେ ନିଜର ପରମ ପାବନୀ କାଶୀପୁରୀକୁ ଛାଡ଼ି ଗଙ୍ଗା ତରଙ୍ଗ ରମଣୀୟ ଜଟା କଳାପଂ ଗୌରୀ ନିରନ୍ତର ବିଭୂଷିତ ବାମ ଭାଗಂ ନାରାୟଣ ପ୍ରିୟ ମନଙ୍ଗ ମଦାପହାରଂ ବାରାଣସୀ ପୁରପତିଂ ଭଜ ବିଶ୍ୱନାଥମ। ସାକ୍ଷାତ ବିଶ୍ୱନାଥେ ନିଜର ଅତ୍ୟନ୍ତ ପ୍ରିୟ ବାରାଣସୀକୁ ଛାଡ଼ି ଶ୍ରୀକ୍ଷେତ୍ରରେ ନିବାସ କରୁଛନ୍ତି। ସେ ଦୃଷ୍ଟିରୁ ଏହା ଏକ ପରମ ଶୈବକ୍ଷେତ୍ର ଭାବରେ ନିଜର ବିଜୟ ବୈଜୟନ୍ତୀକୁ ଉଡ୍ଡୀୟମାନ କରୁଛି। ଏତଦ୍ ଭିନ୍ନ ବଡ଼ ଦେଉଳର ବେଢ଼ାରେ ଅନେକ ମହାଦେବମାନେ ନିବାସ କରୁଛନ୍ତି, କେବଳ ମହାପ୍ରଭୁଙ୍କ ଦର୍ଶନର ଲାଳସା ନେଇ, ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସଙ୍ଗର ଭାବ ନେଇ ଏବଂ ମହାପ୍ରଭୁଙ୍କ ପ୍ରତ୍ୟକ୍ଷ ସେବା କରିବାର ସ୍ୱଭାବକୁ ନେଇ। ସେ କ୍ରମରେ ଡାକ୍ତର ମହାନ୍ତି ମହୋଦୟ, ବଡ଼ ଦେଉଳରେ କେଉଁପରି ଭାବରେ ମହାଶିବରାତ୍ରି ଉତ୍ସବ ପାଳନ କରାଯାଇଥାଏ, ମହାପ୍ରଭୁଙ୍କ କ୍ଷେତ୍ରରେ ମହାଶିବରାତ୍ରି କେଉଁପରି ଭାବରେ ପାଳନ କରାଯାଇଥାଏ?
ସଂକର୍ଷଣ ଭଗବାନ ଯିଏକି ସବୁବେଳେ ଜାଗ୍ରତ ହେଇକିରି କୈଳାସ ପର୍ବତରେ ନିବାସ କରିଥାନ୍ତି ହିମାଳୟରେ, ସେ ପୁଣି ଆସିକିରି ଏ କମ୍ବୁ କଟକରେ ବିରାଜମାନ କରିଛନ୍ତି ଶ୍ରୀକ୍ଷେତ୍ରରେ। ତାର କାରଣ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ ଦାୟିତ୍ୱ ସେ ତୁଲଉଛନ୍ତି। ତେଣୁ ହରିହର ଭେଟ ବୋଲି ଗୋଟେ ଭେଟ ମଧ୍ୟ ନୀତି ଅନୁଷ୍ଠିତ ହୋଇଥାଏ, ଯିଏକି ଶିବରାତ୍ରିରେ ମଧ୍ୟ ମହାପ୍ରଭୁଙ୍କର ଏ ନୀତି ଅନୁଷ୍ଠିତ ହୋଇଥାଏ, ତାକୁ ହରିହର ଭେଟ ବୋଲି କୁହାଯାଏ। ତେଣୁ ଶଙ୍କର ଭଗବାନ ଆଉ ବିଷ୍ଣୁଙ୍କ ଭିତରେ କୌଣସି ପ୍ରଭେଦାତ୍ମକ ତୁଳନା କରାଯାଏ ନାହିଁ। ଯେଉଁ ଭକ୍ତମାନେ, ବୈଷ୍ଣବମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତି ଏବଂ ଶ୍ରଦ୍ଧା କରିଥାନ୍ତି, ସେମାନେ ତାର ବିପରୀତ ଦିଗରେ ଯଦି ଆମେ ଦେଖିବା, ତାହେଲେ ଶମ୍ଭୁ ଅର୍ଥାତ୍ ଶଙ୍କର ଭଗବାନଙ୍କୁ ତାଙ୍କ ପ୍ରତି ମନରେ ତାଙ୍କର ଭୟ ଏବଂ ଭ୍ରାନ୍ତି ରହିଥାଏ। ଜଗନ୍ନାଥଙ୍କ କ୍ଷେତ୍ରରେ କୌଣସି ପ୍ରକାର ଚୌର୍ଯ୍ୟବୃତ୍ତି ବା କିଛି ଯଦି ଆବଶ୍ୟକ ପଡ଼େ, ନିୟମ ହଳପ ଇତ୍ୟାଦି କରିବା ପାଇଁ, ସେମାନେ ଶଙ୍କାଗ୍ରସ୍ତ ହୋଇକରି ପରଦ୍ରବ୍ୟ ଅପହରଣ କରିଥିଲେ ବି ଫେରେଇ ଦେଇଥାନ୍ତି, ଲୋକନାଥଙ୍କ ନାଁ ଯେଉଁଠି ଆସିବ। ତେଣୁ ସେଇ ଲୋକନାଥ ମହାପ୍ରଭୁ ଆଉ କେହି ନୁହନ୍ତି, ମହାପ୍ରଭୁଙ୍କର ଶଙ୍ଖ କ୍ଷେତ୍ରର ପଶ୍ଚିମ ଦିଗରେ ପଶ୍ଚିମାଭିମୁଖୀ ହୋଇକରି କାମନା ଲିଙ୍ଗ ହୋଇକରି କାହିଁ କେଉଁ ଅନାଦି କାଳରୁ ଏ କ୍ଷେତ୍ରକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ତେଣୁ ଏ କ୍ଷେତ୍ରରେ ମହାପ୍ରଭୁ ଆସିକରି କେମିତି ବିରାଜମାନ କଲେ, ତାର ଗୋଟେ ରୋଚକ କଥା ଗୋଟେ ରହିଛି, କାହାଣୀ ରହିଛି। ଯେତେବେଳେ ରାଘବେନ୍ଦ୍ର ସରକାର 14 ବର୍ଷ ବନବାସ କରିକିରି ଅଯୋଧ୍ୟାରୁ ଯେତେବେଳେ ଯାଇଥିଲେ ଦକ୍ଷିଣ ଭାରତ ଦିଗରେ, ପଞ୍ଚବଟୀ ଦିଗରେ ଯେତେବେଳେ ଅଗ୍ରସର ହେଇଥିଲେ, ସେତେବେଳେ ସେ ଉତ୍କଳ ପ୍ରଦେଶ ବାଟ ଦେଇକିରି ଏଇ ଓଡ଼ିଶାରେ ଯେତେବେଳେ ଯାଇଛନ୍ତି, ପ୍ରତ୍ୟେକ ଦିନ ଶିବଙ୍କୁ ଆରାଧନା କରିବା ପରେ ସିଏ ଜଳଗ୍ରହଣ କରୁଥିଲେ। ତେଣୁ ଗୋଟିଏ ବିଲ୍ୱ ଫଳଟିଏ ସ୍ଥାପନା କରିକିରି ଶଙ୍କର ଭଗବାନଙ୍କୁ ପ୍ରାଣ ପ୍ରତିଷ୍ଠା ପୂର୍ବକ ପୂଜା କରିଥିଲେ ବୋଲି ଶଙ୍ଖ କ୍ଷେତ୍ରର ଯେଉଁଟା କୁହାଯାଏ ଉତ୍ତର ଦିଗରେ ବିଲ୍ଲେଶ୍ୱର ମହାଦେବ ବା ବେଲେଶ୍ୱର ଭଗବାନ ଅଛନ୍ତି, ଯାହାକି ରାମଚନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଛନ୍ତି। ଏବଂ ତା ପରଦିନ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ୱୟଂ ରାଘବେନ୍ଦ୍ର ସରକାର ରାମଚନ୍ଦ୍ର ଦର୍ଶନ କରିଛନ୍ତି। ତେଣୁ ଶିବଙ୍କୁ ପୂଜା କରିବା ପାଇଁ ଗୋଟେ ଆଲାବୁ ଫଳ ଅର୍ଥାତ୍ ଲାଉଟିଏ ଆଣିକିରି ଶିବଙ୍କର ଲିଙ୍ଗ ସଦୃଶ୍ୟ ପ୍ରତିଷ୍ଠା କରିଛନ୍ତି ଏବଂ ପ୍ରତିଷ୍ଠା କରିକିରି ଯେତେବେଳେ ବିଭିନ୍ନ ପ୍ରକାର ପୁଷ୍ପ ଯେଉଁ କୁହାଯାଏ, ସେତେବେଳେ ସମୟରେ ଯେଉଁ ପୁଷ୍ପ ବାଟିକା ଗୁଡ଼ିକରେ ପୁଷ୍ପ ବନ ପୁଷ୍ପ ଇତ୍ୟାଦି ଶୋଭାୟମାନ ରହିଥିଲେ, ସେ ପୁଷ୍ପରେ ସଜ୍ଜିତ କରିଛନ୍ତି ଏବଂ ସଜ୍ଜିତ କଲା ପରେ ତାଙ୍କ ମନ ଆନ୍ଦୋଳିତ ହେଇଛି ଏବଂ ସେ ମନରେ ସେ ଭାବିଛନ୍ତି ଯେ ମହାପ୍ରଭୁଙ୍କର ପ୍ରତିମାରେ ସୁବର୍ଣ୍ଣ ଟିକେ ଯଦି ଚଢ଼େଇଥାନ୍ତେ ତାହେଲେ ଖୁବ୍ ସୁନ୍ଦର ଦେଖାଯାଇଥାନ୍ତେ। ଏବଂ ଆଉ କିଛି ଉପାୟ ନ ପାଇକିରି ନିଜର ଶ୍ରୀହସ୍ତ ଅଙ୍ଗୁଳି, ଯେଉଁ ଅଙ୍ଗୁଳି ସୁବର୍ଣ୍ଣ ମୁଦ୍ରିକା ଥିଲା, ସେ ମୁଦ୍ରିକାଟିକୁ ଲାଉକେଶ୍ୱର ଅର୍ଥାତ୍ ଲୋକନାଥଙ୍କ ଉପରେ ଯେତେବେଳେ ସ୍ଥାପନା କରିଛନ୍ତି, ସେତେବେଳେ ଅତ୍ୟନ୍ତ ଜୀବନ୍ତ ପାଲଟି ଯାଇଛନ୍ତି। ଏବଂ ପୂଜା ଶେଷ କରିକିରି ଯେତେବେଳେ ବାହୁଡ଼ି ଯାଇଛନ୍ତି ଦକ୍ଷିଣ ଦିଗରେ, କିଛି ବାଟ ଯିବା ପରେ ତାଙ୍କର ହଠାତ୍ ମନେ ପଡ଼ିଛି ଯେ ସୁବର୍ଣ୍ଣ ମୁଦ୍ରିକାଟି ସେଠାରେ ରହିଯାଇଛି ଏବଂ ଚମକି ପଡ଼ିଛନ୍ତି। ସେତେବେଳେ ଲକ୍ଷ୍ମଣଲାଲ ତାହା ଲକ୍ଷ୍ୟ କରିଛନ୍ତି ଏବଂ ପ୍ରଭୁଙ୍କୁ ପଚାରିଛନ୍ତି, ଆପଣ ଏଭଳି ଚମକିଲେ କାହିଁକି? ନା ସୁବର୍ଣ୍ଣ ମୁଦ୍ରିକାଟି ସେଠାରେ ରହିଲା। ନା ସାରା ଅଯୋଧ୍ୟାର ରାଜା ହେଇକିରି ଆପଣ ବନବାସ କରୁଛନ୍ତି କି ସବୁ କିଛି ଛାଡ଼ିକିରି ଅଯୋଧ୍ୟାରେ ଆସିଲେ, ଏ ସାମାନ୍ୟ ସୁବର୍ଣ୍ଣ ମୁଦ୍ରିକା ପାଇଁ ଆପଣ ଏତେ ମ୍ରିୟମାଣ?
ତାପସ ବେଶ ବିଶେଷ ଉଦାସୀ।
ତାପସ ବେଶ ବିଶେଷ ଉଦାସୀ, ଯାହାକି ରାମଚରିତ ମାନସ ଗୋସ୍ୱାମୀ ତୁଳସୀ ଦାସଙ୍କର ଲେଖାଯାଇଛି। ତେଣୁ ତାପସ ବେଶରେ ଆସିଛନ୍ତି, କିନ୍ତୁ ପ୍ରଭୁଙ୍କ ହସ୍ତରେ ସୁବର୍ଣ୍ଣ ଅଙ୍ଗୁଳିଟା ରହିଛି। ସେ ଅଙ୍ଗୁଳି ଯେତେବେଳେ ସେ ଦେଇ ଦେଇଛନ୍ତି, ଲକ୍ଷ୍ମଣଲାଲକୁ ପଠେଇଛନ୍ତି ଅଙ୍ଗୁଳିଟି ପୁନର୍ବାର ନେଇ ଆସିବା ପାଇଁ। ଯେତେବେଳେ ସେ ଆଣିବାକୁ ଚେଷ୍ଟା କରିଛନ୍ତି, ସେ ଅଙ୍ଗୁଳି ସୁବର୍ଣ୍ଣ ଅଙ୍ଗୁଳି ମୁଦ୍ରିକା ଆଉ ସେଠାରୁ ବାହାରୁନି ବା ଆସୁନାହିଁ। ସେତେବେଳେ ସେ ତୀର ମୁନରେ ଯେତେବେଳେ ବଳ ପ୍ରୟୋଗ କରିଛନ୍ତି, ସେଥିରୁ ରୁଧିର ନିର୍ଗତ ହେଇଛି, ଅର୍ଥାତ୍ ରକ୍ତ ଶ୍ରବଣ ହେଇଛି, ରୁଧିର ନିର୍ଗତ ହେଇଛି ଯେତେବେଳେ, ସେତେବେଳେ ଚମକି ପଡ଼ିକିରି ବଡ଼ ଭାଇଙ୍କୁ ଆସିକିରି ଖବର ଦେଇଛନ୍ତି ଯେ ଏଇଭଳି କଥା। ନା ଆହା, କ'ଣ ତୁ କଲୁ କହିକିରି ମହାପ୍ରଭୁ ସେତେବେଳେ ପଶ୍ଚାତ ଗମନ ହେଇକିରି ପୁଣି ଯେତେବେଳେ ଆସିଛନ୍ତି, ଶଙ୍କର ଭଗବାନଙ୍କ ସହିତ ସାକ୍ଷାତ ହେଇଛି ଏବଂ ସେତେବେଳେ ସେ ପ୍ରଶ୍ନ ପଚାରିଛନ୍ତି ଯେ ମୋ ମଥାରେ ସୁବର୍ଣ୍ଣ ମୁଦ୍ରିକା ସ୍ଥାପନ କଲେ କିଏ, ଇଏ ପୁଣି ନବାକୁ ଇଏ କିଏ? ତେଣୁ ଶଙ୍କର୍ଷଣ ଭଗବାନ ନା ମୁଁ ତୁମ ଉପରେ ବହୁତ ପ୍ରୀତ ହେଇଛି, ତମେ ଲୋକଙ୍କର ହିତ କରୁଥିବାରୁ ଏଇ ଯେଉଁ ରୁଧିର ନିର୍ଗମନ ହେଲା, ଏ ପାଦୁକ ଯିଏ ପାଇବ ବିଭିନ୍ନ ପ୍ରକାର ବ୍ୟାଧି ଯେଉଁଗୁଡ଼ାକ ଚିକିତ୍ସାରେ ସମ୍ଭବ ନୁହଁ ଆରୋଗ୍ୟ ପାଇବା, ଦୁରାରୋଗ୍ୟ ବ୍ୟାଧି, ସେ ବ୍ୟାଧି ଗୁଡ଼ିକ ଆପଣଙ୍କର ଏ ପାଦୁକ ପିଇବା ଦ୍ୱାରା ସମୂଳେ ଉତ୍ପାଟିତ ହେଇଯିବ।
ଦୁରାରୋଗ୍ୟ ବ୍ୟାଧି,
ଅର୍ଥାତ୍ କର୍କଟ ରୋଗ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦୁରାରୋଗ୍ୟ ବ୍ୟାଧି ମଧ୍ୟ ଶଙ୍କର ଭଗବାନ ଲୋକନାଥଙ୍କର ପାଦୁକ ବେଲପତ୍ର ପାଇବା ଦ୍ୱାରା ସେ ବ୍ୟାଧି ଗୁଡ଼ିକ ହରଣ ହେଇଥାଏ। ରାମଚନ୍ଦ୍ର ଆଶୀର୍ବାଦ ଦେଇଛନ୍ତି ଏବଂ ସେତିକି ବେଳେ ଶଙ୍କର ଭଗବାନ ତାଙ୍କୁ ପ୍ରଶ୍ନ କରିଛନ୍ତି ଯେ ପ୍ରଭୁ, ମୋତେ ଗୋଟିଏ କିଙ୍କରଟିଏ କର, ଅର୍ଥାତ୍ ମୋତେ ଯଦି ବର ପ୍ରଦାନ କରିବାକୁ ଇଚ୍ଛା କରିଛନ୍ତି ତାହେଲେ ମୋତେ ଏଭଳି ଗୋଟିଏ ବର ଦିଅ ଯାହାଫଳରେ କି ତୁମର ଏଇ ଭଣ୍ଡାର ଘର ଭିତରେ ଯେତିକି ସବୁ ସୁବର୍ଣ୍ଣ ଇତ୍ୟାଦି ରହିଛି ନୀଳାଦ୍ରି ଧାମରେ, ତାକୁ ଲୋଲୁପ ଦୃଷ୍ଟିରେ ଅନେକ ରାକ୍ଷସ ଦେବତା ସମସ୍ତଙ୍କର ଲୋଲୁପ ଦୃଷ୍ଟି ତା ଉପରେ ରହିଛି, ତେଣୁ ତାର ଗୋଟେ ଜଗୁଆଳି ଦାୟିତ୍ୱ ମୋତେ ଦିଆଯାଉ। ତେଣୁ ମହାପ୍ରଭୁ ତଥାସ୍ତୁ କରିଛନ୍ତି ଏବଂ ସେଇ ଲୋକନାଥ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ ହୋଇଛନ୍ତି। ସଦା ଉଦାସୀ ପୁରୁଷ ଲୋକନାଥଙ୍କର କୌଣସି ପ୍ରକାର ସେ ବୈରାଗ୍ୟ, ଯେମିତି ଇଏ ଅନୁରାଗ ପ୍ରିୟ କାଳିଆ ଠାକୁର ସୁବାସିତ ପୁଷ୍ପ ସୁନା ଗହଣା ସବୁ ମଣ୍ଡିତ ହୋଇଥାନ୍ତି, ଶୃଙ୍ଗାର ପ୍ରିୟ ହୋଇଥାନ୍ତି, ସିଏ ସବୁବେଳେ ସଂସାରରେ ବୁଲିବା ଲୋକ, ତାଙ୍କର କୌଣସି ଜିନିଷରେ ଆସକ୍ତି ନଥାଏ। ନିଜର ନିବାସ ସ୍ଥଳ ମଧ୍ୟ ସେ ରାବଣକୁ ଦେଇ ଦେଇଛନ୍ତି, ତେଣୁ ତାଙ୍କର ନିବାସ ହେଉଛି ହିମାଳୟ। ତେଣୁ ସିଏ ସବୁବେଳେ ବୈରାଗୀ ପୁରୁଷ ହିସାବରେ ମହାପ୍ରଭୁଙ୍କର ଭଣ୍ଡାରକୁ ଜଗିଛନ୍ତି। ତେଣୁ ସେଥିପାଇଁ କୁହାଯାଇଛି ଅନେକ କଥା ଏଇଭଳି ଭାବରେ ରହିଛି। ତେଣୁ ମହାପ୍ରଭୁ ସବୁବେଳେ ତାଙ୍କୁ ଅଙ୍ଗୀକାର କରିଛନ୍ତି ଏବଂ ଶିବରାତ୍ରି ଦିନ ତାଙ୍କର ସ୍ୱତନ୍ତ୍ର ପୂଜା ହୋଇଥାଏ। ଯଦିଓ ଓଡ଼ିଶାର ଅନେକ ଶୈବ କ୍ଷେତ୍ର ଅଛି, ପ୍ରତ୍ୟେକ ଦିନ ଅଭିଷେକ ରୁଦ୍ରାଭିଷେକ ଇତ୍ୟାଦି ହୁଏ, କିନ୍ତୁ ଲୋକନାଥଙ୍କର ବର୍ଷକରେ ଗୋଟିଏ ଦିନ ଦର୍ଶନ ହୋଇଥାଏ, ଯାହାକି କୁହାଯାଏ ପଙ୍କ ଉଝୁଳା ଏକାଦଶୀ।
ମହାପ୍ରଭୁଙ୍କ କ୍ଷେତ୍ରରେ ମହାଶିବରାତ୍ରି ବଡ଼ ମହା ଆଡ଼ମ୍ବରରେ ପାଳନ କରାଯାଇଥାଏ, ଯାହା ଆପଣ ଟିକିଏ ପୂର୍ବରୁ ଡାକ୍ତର ମହାନ୍ତିଙ୍କ ମୁଖରୁ ଶ୍ରବଣ କରୁଥିଲେ। ଏଠି ସବୁ ଲୋକନାଥ ହେଉଛନ୍ତି ଜଗନ୍ନାଥଙ୍କର ଭଣ୍ଡାର ରକ୍ଷକ। ଏଠି ଅନେକ ମହାଦେବ ନିବାସ କରୁଛନ୍ତି, ଅନେକ ମହାବୀର ନିବାସ କରୁଛନ୍ତି, ଅନେକ ମହାଦେବୀ ନିବାସ କରୁଛନ୍ତି, କେବଳ ଏ ପରମବ୍ରହ୍ମଙ୍କର ସେବା ସମ୍ଭାରକୁ ସ୍ୱୀକାର କରିବେ ବୋଲି। ପ୍ରଭୁ ଆପଣ ଟିକେ ଆପଣଙ୍କର ସେବା ଆମକୁ ଦିଅନ୍ତୁ। ଆଉ ସେ କ୍ରମରେ ସ୍ୱୟଂ ଭଗବାନ ଲୋକନାଥ ହେଉଛନ୍ତି ମହାପ୍ରଭୁଙ୍କର ଯେଉଁ 52 କୋଟି ଭଣ୍ଡାର ବୋଲି ଆଖ୍ୟାୟିତ କରାଯାଇଥାଏ ଶ୍ରୀକ୍ଷେତ୍ରର ଲୋକକଥା ଅନୁସାରେ, ତାର ଏକମାତ୍ର ରକ୍ଷକ, ଯାହାକୁ ଆମେ ଇଂରାଜୀରେ ଟ୍ରେଜରର କହିଲେ ଅତିଶୟୋକ୍ତି ନ ହେଇପାରେ। ଏବଂ ଆପଣମାନେ ସମସ୍ତେ ଜାଣନ୍ତି ମହାପ୍ରଭୁଙ୍କର ଲୀଳା ସଙ୍ଗୀ ହେଉଛନ୍ତି ପଞ୍ଚ ମହାଦେବ, ଯମେଶ୍ୱର, ମାର୍କଣ୍ଡେଶ୍ୱର, ଲୋକନାଥ, କପାଳମୋଚନ ଏବଂ ନୀଳକଣ୍ଠ। ଇଏ ପଞ୍ଚ ମହାଦେବ ହେଉଛନ୍ତି ଜଗନ୍ନାଥଙ୍କର ଲୀଳା ସଙ୍ଗୀ, ଲୀଳା ବିଭୂତି ମହାପ୍ରଭୁଙ୍କର। ମହାପ୍ରଭୁ ୟାଙ୍କୁ ଛାଡ଼ି କୌଣସି ଲୀଳା କରନ୍ତି ନାହିଁ। ଯେତେବେଳେ କୌଣସି ଯାତ୍ରାରେ ଯାଆନ୍ତି, କୌଣସି ଉତ୍ସବକୁ ସମ୍ପାଦନ କରନ୍ତି, ଲୀଳା ସଙ୍ଗୀଙ୍କୁ ଲୋଡ଼ିଥାନ୍ତି। ବିନା ସଙ୍ଗୀରେ, ବିନା ସଙ୍ଗରେ ମହାପ୍ରଭୁଙ୍କର ଉତ୍ସବ ହେବ ବା କେମିତି? ଯେଣୁ ଏ ସ୍ୱଜନ ପରିବୃତ୍ତଂ ବ୍ରହ୍ମଦାରୁଂ ଭଜେହಂ। ଜଗନ୍ନାଥ ହେଉଛନ୍ତି ବିଶ୍ୱର ଏ ନିମନ୍ତେ ଅଦ୍ୱିତୀୟ ଦେବତା। ସିଏ କେବଳ ସ୍ୱାମୀ ସ୍ତ୍ରୀ ଏକା ରହିବାକୁ ବିଶ୍ୱାସ କରନ୍ତିନି, ତାଙ୍କ ପାଖରେ ସମସ୍ତେ ରୁହନ୍ତି। ସ୍ୱଜନ ପରିବୃତ୍ତଂ, ନିଜର ସକଳ ଜନଙ୍କୁ ନେଇ ସାକ୍ଷାତ ଜନତା ଜନାର୍ଦ୍ଦନ ଜଗନ୍ନାଥ ମହାପ୍ରଭୁ ଲୀଳା ବିଳାସ କରୁଛନ୍ତି ଶ୍ରୀକ୍ଷେତ୍ରରେ ବଡ଼ ଦେଉଳରେ। ସେ କ୍ରମରେ ଡାକ୍ତର ମହାନ୍ତି ମହୋଦୟ, ଆପଣ ଯାହା ବର୍ଣ୍ଣନା କରୁଥିଲେ, ଲୋକନାଥଙ୍କ ସହିତ ଜଗନ୍ନାଥଙ୍କର ଅତ୍ୟନ୍ତ ଘନିଷ୍ଠ ସମ୍ବନ୍ଧ ରହିଛି ଏବଂ ଏ ପ୍ରକାର ଭାବ ଦେଖିବାକୁ ମିଳେ, ଶିବଶ୍ଚ ହୃଦୟଂ ବିଷ୍ଣୁ, ବିଷ୍ଣୁଶ୍ଚ ହୃଦୟଂ ଶିବ, ଉଭୟୋରନ୍ତରଂ ନାସ୍ତି ପବନାକାଶ ୟୋରିବ। ଦର୍ଶକ ବନ୍ଧୁ, ଆପଣମାନେ ମନେ ମନେ ସ୍ମରଣ କରନ୍ତୁ, ଗୋଟେ ପଟେ ପବନ, ଗୋଟେ ପଟେ ଆକାଶ, ଏ ଉଭୟ ଭିନ୍ନ ହେଇପାରନ୍ତି, କିନ୍ତୁ କେବେ କାହାଠୁ ଭେଦ ହେବେନି, ଭିନ୍ନ କରିହେବନି। ପବନ କ'ଣ କେବେ ଆକାଶଠୁ ଅଲଗା ହେଇପାରିବ ନା ଆକାଶ କେବେ ପବନଠୁ ଭିନ୍ନ ହେଇପାରିବ? ସେହି ନ୍ୟାୟରେ ଜଗନ୍ନାଥ ଲୋକନାଥଙ୍କଠୁ ସବୁବେଳେ ଅଭିନ୍ନ ଏବଂ ଏକଥା ଶ୍ରୀକ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ପ୍ରତିସମ୍ପାଦିତ ହେଇଛି। ଏ ସମ୍ପର୍କରେ ଆପଣଙ୍କର ମତ କ'ଣ?
ଦେଖନ୍ତୁ, ପଞ୍ଚ ମହାଦେବଙ୍କ କଥା ଯେଉଁ କହିଲେ, ପ୍ରକୃତରେ ନୀଳକଣ୍ଠ, ମାର୍କଣ୍ଡେୟ, ଲୋକନାଥ, ଜମ୍ବେଶ୍ୱର, ପଞ୍ଚ ଶିବ ଅଛନ୍ତି, ଯେଉଁଟାକି ଆମର ପ୍ରତ୍ୟେକ ଯାନି ଯାତ୍ରାରେ ମହାପ୍ରଭୁଙ୍କ ସହିତ ସିଏ ସାମିଲ ହୋଇଥାନ୍ତି। ଯେତେବେଳେ ଶୀତଳ ଷଷ୍ଠୀ ଉତ୍ସବ ହୋଇଥାଏ ବା ଶିବ ବିବାହ ହୋଇଥାଏ, ସେତେବେଳେ ସ୍ୱ ସ୍ୱ ପତ୍ନୀମାନଙ୍କୁ ସାଙ୍ଗରେ ଧରିକିରି ବୃଷଭ ବାହନ ଉପରେ ଆରୂଢ଼ ହୋଇକିରି ମହାପ୍ରଭୁଙ୍କ ନିମନ୍ତ୍ରଣ ରକ୍ଷା କରି ପଞ୍ଚୁଗ୍ରାସୀ ଭୋଗ ଖାଇବା ପାଇଁକା ଶ୍ରୀମନ୍ଦିରକୁ ଆସିଥାନ୍ତି। ତେଣୁ ଶ୍ରୀମନ୍ଦିରରେ ଲକ୍ଷ୍ମୀଙ୍କ ଜଗମୋହନରେ ସେମାନେ ବସିଥାନ୍ତି ଏବଂ ସେଠାରେ ପଞ୍ଚୁଗ୍ରାସୀ ଦିଆଯାଏ। ଏବଂ ମହାପ୍ରଭୁ ଯେତେବେଳେ ଆମର ଯେଉଁ ଗୁଆଲି ଯେତେବେଳେ ଯାଇଥାନ୍ତି ଚମ୍ପକ ଦ୍ୱାଦଶୀରେ ତାଙ୍କର ରୁକ୍ମଣା ହରଣୀରେ ବିବାହ ହୋଇଥାଏ, ରୁକ୍ମଣା ହରଣ ଏକାଦଶୀରେ।
ଚମ୍ପକ ଦ୍ୱାଦଶୀ ଦିନ,
ତାପରେ ଚମ୍ପକ ଦ୍ୱାଦଶୀରେ ନଗର ପରିକ୍ରମା କରିଥାନ୍ତି। ନଗର ପରିକ୍ରମାରେ ରଜାଙ୍କ ଘରକୁ ଯାଇଥାନ୍ତି ଏବଂ ରଜାଙ୍କ ଘରୁ ସେ ନିମନ୍ତ୍ରିତ ହୋଇକିରି ଜମ୍ବେଶ୍ୱରଙ୍କ ନିକଟକୁ ଯାଇଥାନ୍ତି। ସେଠାରେ ମଧ୍ୟ ପରମ୍ପରା ଅଛି, ଜମ୍ବେଶ୍ୱର ଶିବ ଭଗବାନ ସିଏ ମହାପ୍ରଭୁଙ୍କୁ ପଞ୍ଚୁଗ୍ରାସୀ ଭୋଗ ଦେଇଥାନ୍ତି। ତେଣୁ ଏଇଭଳି ଭାବରେ ଓତପ୍ରୋତ ଭାବରେ ଜଗନ୍ନାଥଙ୍କ ସହିତ ଶଙ୍କର ଭଗବାନଙ୍କର ଲୀଳା ରହିଛି। ଯେତେବେଳେ ଚନ୍ଦନ ସରୋବରକୁ ଯାଇଥାନ୍ତି ଚନ୍ଦନ କ୍ରୀଡ଼ା କରିବା ପାଇଁକା, ସେତେବେଳେ ମଧ୍ୟ ପଞ୍ଚୁ ପାଣ୍ଡବେ ମଣି ବିମାନର ପଶ୍ଚାତ ଗମନ କରିକିରି ସ୍ୱ ସ୍ୱ ବିମାନରେ ନରେନ୍ଦ୍ର ପୁଷ୍କରିଣୀକି ଗମନ କରିଥାନ୍ତି। ଏଇଭଳି ଭାବରେ ଅନେକ ଲୀଳା ଚାଲିଥାଏ। ଦୋଳ ଉତ୍ସବରେ ମଧ୍ୟ ଯେତେବେଳେ ଫଗୁ ଖେଳିବାକୁ ମଧ୍ୟ ଯାଇଥାନ୍ତି ଦୋଳ ପୂର୍ଣ୍ଣମୀ ବା ଦୋଳ ବେଦିକି, ସେତେବେଳେ ମଧ୍ୟ ପଞ୍ଚୁ ପାଣ୍ଡବ ଯାଇଥାନ୍ତି, ଅର୍ଥାତ୍ ପଞ୍ଚ ଶିବ ସେ ମଧ୍ୟ ଅନୁଧାବନ କରି ମହାପ୍ରଭୁଙ୍କ ସହିତ ଯାଇଥାନ୍ତି। ତେଣୁ ଏମିତି ଶଙ୍କରଙ୍କର ଜଗନ୍ନାଥ ମହାପ୍ରଭୁଙ୍କ ସହିତ ସବୁବେଳେ ସମ୍ପର୍କ। ଏବଂ ଯେତେବେଳେ ଶିବରାତ୍ରି ହୋଇଥାଏ, ଶିବରାତ୍ରିରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଲୋକନାଥଙ୍କ ନିକଟକୁ ଯାଇଥାନ୍ତି। ସେଠାରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ବିଶେଷ ନୀତି ରହିଥାଏ, ଯାହାକୁ କି କୁହାଯାଏ ହରିହର ଭେଟ। ଶଶିଲଲାଟ ସୁନ୍ଦର ଶିର ଗଙ୍ଗା, ନୟନ ତିନ ଉପବୀତ ଭୁଜଙ୍ଗା। ଶଶି ଅର୍ଥାତ ଚନ୍ଦ୍ରଙ୍କୁ ଲଲାଟରେ ଯିଏ ବର୍ତ୍ତମାନ ଜଟାଦେଶରେ ରଖିଛନ୍ତି, ଗଙ୍ଗା ଯାହାର ବର୍ତ୍ତମାନ ଶୋଭା ପାଉଛନ୍ତି ଜଟାଦେଶରେ, ଏବଂ ନାଗରାଜକୁ ଯିଏ ଭୂଷଣ ହିସାବରେ ଉପବୀତ ବା ପଇତା ହିସାବରେ ଧାରଣ କରିଛନ୍ତି, ସେ ସତ୍ୟ ଶିବ ସୁନ୍ଦର ଉଦାସୀ ପୁରୁଷ, ତାଙ୍କ କଥା କ'ଣ ବା କହିବା। ସବୁବେଳେ ସିଏ ବିଷକୁ ପାନ କରିଥାନ୍ତି ଏବଂ ସମସ୍ତ ଭୋଜ୍ୟ ଦ୍ରବ୍ୟ ସେ ସଂସାରର ହିତ ପାଇଁ ତ୍ୟାଗ କରିଥାନ୍ତି। ଯେଉଁଗୁଡ଼ାକ କି ତ୍ୟାଗ ଜିନିଷ ତାହାକୁ ନିଜେ ଆହରଣ କରିଥାନ୍ତି। ଯେତେ ପ୍ରକାର ସଂସାରରେ ହେଉଥିବା ଫୁଲ, ପୁଷ୍ପ, ଅର୍କ, ଦୁଦୁରା, ଗୟସ, ଏଗୁଡ଼ାକ ସବୁ ଶିବଙ୍କର ପ୍ରିୟ, କିନ୍ତୁ ଯେତେ ବାସନା ଫୁଲ ସବୁ ଜଗନ୍ନାଥ ସବୁ ନିଅନ୍ତି। ତେଣୁ ଯେତେବେଳେ ଯାହା ସମୁଦ୍ର ମନ୍ଥନରୁ ବିଷ ବାହାରିଲା, ବିଷକୁ ପାନ କଲେ ଏବଂ ରାମଙ୍କୁ ଆରାଧନା କରୁଛନ୍ତି, ସବୁବେଳେ ରାମଙ୍କୁ ଜପ କରୁଥାନ୍ତି, ତେଣୁ ସେ ବିଶ୍ରାମ ହେଇଗଲେ, ନୀଳକଣ୍ଠ ପାଲଟି ଗଲେ, କଣ୍ଠର ତାଙ୍କର ପ୍ରଦେଶ ନୀଳ ହେଲା। ତେଣୁ ସେ ବିଷ ଜ୍ୱାଳାରେ ଏତେ ଅତିଷ୍ଠ ହେଲେ ଯେ ଚନ୍ଦ୍ରମାଙ୍କୁ ଆଣିକିରି ତାଙ୍କ ମଥାରେ ରଖାଗଲା ଶୀତଳତା ପ୍ରଦାନ କରିବା ପାଇଁ, ତଥାପି ମଧ୍ୟ ଶୀତଳତା ପ୍ରଦାନ କରିପାରିଲେନି। ପତିତ ପାବନୀ ଗଙ୍ଗାଙ୍କୁ ମଧ୍ୟ ତାଙ୍କ ଜଟାରେ ରଖି ଦିଆଗଲା ଏବଂ ଜଟାଧାରୀ ଜଟାରେ ଗଙ୍ଗାକୁ ଧାରଣ କରିଥିଲେ। ଜୟ ଗଙ୍ଗାଧର ଜୟ ଗିରିଜାବର ବୋଲି କୁହାଯାଏ। ତେଣୁ ଗଙ୍ଗାଙ୍କୁ ମଧ୍ୟ ଧାରଣ କରିଛନ୍ତି। ଗଙ୍ଗା ସବୁଠାରୁ ଶୀତଳତା ପ୍ରଦାନ କରନ୍ତି, ସେଥିରେ ମଧ୍ୟ ଶୀତଳତା ସେ ପାଇଲେନି। ସର୍ପକୁ ଭୂଷଣ ହିସାବରେ ଶରୀରରେ ଧାରଣ କଲେ। ସର୍ପ କୁହାଯାଏ ସବୁବେଳେ ସର୍ପର ତଳି ପେଟଟା ଥଣ୍ଡା ଲାଗେ, ତେଣୁ ସର୍ପକୁ ମଧ୍ୟ ଅଳଙ୍କାର ହିସାବରେ ମହାପ୍ରଭୁ ହାତରେ ବେକରେ ସବୁଠି ତାଙ୍କର ରଖିଲେ, ତଥାପି ମଧ୍ୟ ଥଣ୍ଡା ହେଲେନି। ତା ସହିତ ମଧ୍ୟ ଏ ଭକ୍ତମାନଙ୍କର ସବୁବେଳେ ଜଳ ବିହାରୀ, ଜଳ ଭିତରେ ଥାଇ ଶୁଣ ଗୁହାରି, ଅର୍ଥାତ୍ ସବୁବେଳେ ଜଳ ଅଭିଷେକ ହେବାକୁ ଚାହାନ୍ତି। କହିବା ବାହୁଲ୍ୟ, ଭାରତବର୍ଷରେ ଯେତେ ଶୈବ କ୍ଷେତ୍ର ରହିଛି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କୁହନ୍ତୁ, ଯେତେ ପୀଠ କୁହନ୍ତୁ, ଲୋକନାଥ ଯେହେତୁ ସଦାସର୍ବଦା ଜାଗ୍ରତ, ଯେହେତୁ ଭଣ୍ଡାର ରକ୍ଷକ, ସହସ୍ର ରୁଦ୍ରାଭିଷେକ କଲେ ଅନ୍ୟାନ୍ୟ ଶୈବ ପୀଠରେ ଯେଉଁ ଫଳ ମିଳେ, ଏକମାତ୍ର ଜଳବିନ୍ଦୁଟିଏ କେବଳ ଜଳ ଟିକେ ଲାଗି କରିଦେଲେ ଲୋକନାଥଙ୍କ ପାଖରେ ତତୋଧିକ ଫଳ ମିଳେ। ତେଣୁ ଶିବଯସ୍ୟ ଲୋକନାଥ ତୀର୍ଥଯସ୍ୟ ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ।
ବିମଳା
ତେଣୁ ଏଇ ଜଗନ୍ନାଥଙ୍କ କ୍ଷେତ୍ରରେ ମହାପ୍ରଭୁ ଶଙ୍କର ଭଗବାନ ଅର୍ଥାତ ଲୋକନାଥଙ୍କୁ ଲୋକମାନଙ୍କର ହିତ ପାଇଁକା ନିଜର କ୍ଷେତ୍ରରେ କ୍ଷେତ୍ରାଧିପତି କରିକି ରଖିଛନ୍ତି। ଅଷ୍ଟ ଶମ୍ଭୁ ମଧ୍ୟ ରହିଛନ୍ତି, ଅଷ୍ଟ କୀଳା ବା ଅଷ୍ଟ ଶକ୍ତି ଅଛନ୍ତି, ଅର୍ଥାତ 8 ପ୍ରକାର ଶକ୍ତି ସ୍ୱରୂପିଣୀ ମା ମଧ୍ୟ ରହିଛନ୍ତି। ବିଭିନ୍ନ ସ୍ଥାନରେ ଶ୍ରୀକ୍ଷେତ୍ରକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଆଉ ଶ୍ରୀକ୍ଷେତ୍ରର ମୂଳ ପ୍ରଦେଶ ଯେଉଁ ପଶ୍ଚିମ ଦିଗରେ ପଶ୍ଚିମାଭିମୁଖୀ ହୋଇକିରି ସଦାସର୍ବଦା ଜାଗ୍ରତ ପ୍ରହରୀ ସଦୃଶ୍ୟ ଶିବ ଭଗବାନ ଏଠାରେ ବିରାଜମାନ କରୁଛନ୍ତି।
ଦର୍ଶକ ବନ୍ଧୁ, ବଡ଼ ଦେଉଳରେ ଯେଉଁ ପଞ୍ଚ ମହାଦେବ ନିବାସ କରୁଛନ୍ତି, ଯଦିଚ ଶ୍ରୀକ୍ଷେତ୍ରର ପଞ୍ଚଗୋଟି ଭିନ୍ନ ଭିନ୍ନ ସ୍ଥାନରେ ଯମେଶ୍ୱର ମହାଦେବ ଗୌଡ଼ବାଡ଼ ସାହିରେ, ମାର୍କଣ୍ଡେଶ୍ୱର ମହାଦେବ ମାର୍କଣ୍ଡ କୂଳରେ ମାର୍କଣ୍ଡେଶ୍ୱର ସାହିରେ, ଭଗବାନ ଲୋକନାଥ ସ୍ୱତନ୍ତ୍ର ଭାବରେ ଲୋକନାଥ ଘାଟ ଯାହା ରହିଛନ୍ତି ପଶ୍ଚିମ ଦିଗରେ ବଡ଼ ଦେଉଳର, ଏବଂ ନୀଳକଣ୍ଠେଶ୍ୱର ମହାଦେବ ଇନ୍ଦ୍ରଦ୍ୟୁମ୍ନ ତଟଦେଶରେ, ଏବଂ ଭଗବାନ କପାଳମୋଚନ ବଡ଼ ଦେଉଳର ଦକ୍ଷିଣ ପଶ୍ଚିମ କୋଣ ସ୍ୱତନ୍ତ୍ର ଭାବରେ ଯେଉଁ ନୈଋତ କୋଣ ରହିଛନ୍ତି ମଣିକର୍ଣ୍ଣିକା ତୀର୍ଥ ନିକଟରେ ନିବାସ କରୁଛନ୍ତି। ଇଏ ପଞ୍ଚ ମହାଦେବ ସ୍ୱ ସ୍ୱ ମନ୍ଦିରରେ ନିବାସ କଲେ ମଧ୍ୟ ତାଙ୍କର ଚଳମାନ ବିଗ୍ରହମାନେ ବଡ଼ ଦେଉଳରେ ଅବସ୍ଥାନ କରନ୍ତି। ତନ୍ମଧ୍ୟରୁ ଚାରି ମହାଦେବ ମହାପ୍ରଭୁଙ୍କ ଦକ୍ଷିଣୀ ଘରେ ରୁହନ୍ତି ଏବଂ ସାକ୍ଷାତ ଲୋକନାଥ ରୌପ୍ୟ ବିଗ୍ରହ ଚନ୍ଦ୍ରଶେଖର ମୂର୍ତ୍ତି ସେ ଭଣ୍ଡାର ଘରେ ରହିଥାନ୍ତି। ନିଶ୍ଚିତ ଭାବରେ ଆପଣ ଯେଣୁ ମହାପ୍ରଭୁଙ୍କର ଚୁନରା ସେବକ ଏବଂ ଶ୍ରୀମନ୍ଦିର ସେବା ସହିତ ଓତପ୍ରୋତ ଭାବରେ ଜଡ଼ିତ, ଭଣ୍ଡାର ଲୋକନାଥ, ଭଣ୍ଡାର ଏବଂ ଜଗନ୍ନାଥଙ୍କ ମଧ୍ୟରେ କ'ଣ ସମ୍ବନ୍ଧ ଆପଣ ଦେଖନ୍ତି?
ଦେଖନ୍ତୁ, ମହାପ୍ରଭୁଙ୍କର ଭଣ୍ଡାର ଘର ଯେଉଁ, ସେ ଗୋଟେ ରହସ୍ୟମୟ ଘର। ଅନେକ ପ୍ରକାର ସୁବର୍ଣ୍ଣ ଅଳଙ୍କାର ରତ୍ନ ତା ଭିତରେ ରହିଛନ୍ତି ଏବଂ ଭଣ୍ଡାର ମେକାପ ଯେଉଁମାନେ ରହିଛନ୍ତି, ଯିଏକି ଭଣ୍ଡାରର ସତ୍ତ୍ୱାଧିକାରୀ, ସେମାନେ ମହାପ୍ରଭୁଙ୍କର ନିତ୍ୟ ପ୍ରତିଦିନ ପିନ୍ଧୁଥିବା ବିଭିନ୍ନ ପ୍ରକାର ଅଳଙ୍କାରମାନ ବାହାରକୁ ଆଣିଥାନ୍ତି ଏବଂ ଭଣ୍ଡାର ଭିତରେ ରଖିଥାନ୍ତି। ତତ୍ ପରବର୍ତ୍ତୀ ଭିତରକୁ ଆହୁରି ମଧ୍ୟ ଭଣ୍ଡାର ଘର ରହିଛି, ଯାହାକି ରଘୁନାଥ ବେଶରେ ମହାପ୍ରଭୁ 1905 ମସିହାରେ ପରିଧାନ କରିଥିଲେ। ଅପୂର୍ବ ସେ ଧନୁ ଶର ଏଗୁଡ଼ିକ ସବୁ ମଧ୍ୟ ରହିଛି। ତା ବିଷୟରେ ଆମେ ବିଶେଷ ଭାବରେ ଆମର ଜ୍ଞାନ ନାହିଁ। ତେଣୁ ସେ ରହସ୍ୟାତି ରହସ୍ୟଞ୍ଚ ଯେଉଁ କୁହାଯାଏ, ଅତି ରହସ୍ୟମୟ ଘର, ତାର ତଦାରଖ କରିବା ଦାୟିତ୍ୱ ହେଉଛନ୍ତି ଭଣ୍ଡାରରେ ଲୋକନାଥଙ୍କୁ ଦିଆଯାଇଛି। ତେଣୁ ଲୋକନାଥ ସଦାସର୍ବଦା ଜାଗ୍ରତ ଭାବରେ ରହିଛନ୍ତି, ଭଣ୍ଡାର ରକ୍ଷକ ବୋଲି ତାଙ୍କୁ କୁହାଯାଏ। ଏବଂ କୁହାଯାଏ ସିଏ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଅଗ୍ରଜ ବୋଲି କୁହାଯାଏ, ଶଙ୍କର୍ଷଣ ଭଗବାନଙ୍କର ସ୍ୱରୂପ। ଯେତେବେଳେ ଏକାଦଶୀରେ ସୋମବାର ପଡ଼ିଥାଏ, ସେତେବେଳେ ସ୍ୱତନ୍ତ୍ର ଭାବରେ ଶମ୍ଭୁ ଏକାଦଶୀ ଗୋଟେ ପର୍ବ ପାଳନ କରାଯାଇଥାଏ ଏବଂ ମହାପ୍ରଭୁଙ୍କର ବଡ଼ ଠାକୁରଙ୍କର ବଡ଼ ବାଡ଼ରେ ଗୋଟେ ସ୍ୱତନ୍ତ୍ର ବେଶ ମଧ୍ୟ ହେଇଥାଏ, ଯେଉଁଟାକି କୁହାଯାଏ ହରିହର ବେଶରେ ବଡ଼ ଠାକୁର ବିଭୂଷିତ ହୋଇଥାନ୍ତି। ତେଣୁ ଇଏ ହେଉଛନ୍ତି ରହସ୍ୟମୟ ଠାକୁର। ଏ ରହସ୍ୟ ଭିତରେ ସାଧାରଣତଃ ଅନେକ ପ୍ରକାର ବଡ଼ ଦେଉଳରେ ବୈଚିତ୍ର୍ୟ ରହିଛି, ରହସ୍ୟ ରହିଛି। ତେଣୁ ସେ ରହସ୍ୟମୟ ଠାକୁର ଜଗନ୍ନାଥ ମହାପ୍ରଭୁ, ସେଇ ଶଙ୍କର ଭଗବାନ, ଯିଏକି ତାଙ୍କୁ ସବୁବେଳେ ସେବା କରୁଛନ୍ତି। ତେଣୁ ସେ ଜ୍ଞାନ ତାଙ୍କୁ ହିଁ ଗୋଚର, ଆମେମାନେ ମାତ୍ର ନିମିତ୍ତ ମାତ୍ର, ସେ ବିଷୟରେ ଆମର କିଛି କୌଣସି ବା ଜ୍ଞାନ ନାହିଁ।
ନିଶ୍ଚିତ ଭାବରେ ଜଣେ ହେଉଛନ୍ତି ମଦନ ମୋହନ, ତ ଆଉ ଜଣେ ହେଉଛନ୍ତି ମଦନ ଦହନ। ଜଣେ ନଟବର ଆଉ ଜଣେ ନଟରାଜ, ଜଣେ ବିଶ୍ୱନାଥ ଆଉ ଜଣେ ବିଶ୍ୱମ୍ଭର, ଜଣେ ଜଗନ୍ନାଥ ତ ଆଉ ଜଣେ ଲୋକନାଥ। ଏ ପ୍ରକାରେ ମହାପ୍ରଭୁ ଆଉ ମହାଦେବଙ୍କର ମହାମିଳନ ଘଟିଛି କେବଳ ଶ୍ରୀକ୍ଷେତ୍ରରେ। ଆଉ ସେଥିପାଇଁ ଆମେ ଯାହାକୁ ଲୋକମୁଖରେ ମହାରାତ୍ରି ବୋଲି କହୁଛେ, ମହାଶିବରାତ୍ରି କହୁଛେ, ସେଦିନ ସ୍ୱତନ୍ତ୍ର ଭାବରେ ଏ ଉତ୍ସବ ଆଗରୁ ପରିପାଳନ କରାଯାଉଥିଲା ଏବଂ ବର୍ତ୍ତମାନ ମଧ୍ୟ ତାହାକୁ ପ୍ରତୀକାତ୍ମକ ଢଙ୍ଗରେ ବଡ଼ଦେଉଳରେ ପାଳନ କରାଯାଉଛନ୍ତି। ଭଣ୍ଡାର ଲୋକନାଥ ଆଜ୍ଞାମାଳ ପ୍ରାପ୍ତ ହୋଇ ଲୋକନାଥଙ୍କ ମନ୍ଦିରକୁ ବିଜେ ହୋଇଥାନ୍ତି। ସେଠାରେ ସ୍ୱତନ୍ତ୍ର ଭାବରେ ମହାଦୀପ ଉଠିବା ଏବଂ ହରିହର ଭେଟ ନୀତି ଅନୁଷ୍ଠିତ ହୋଇଥାଏ। କିନ୍ତୁ ବଡ଼ ଦେଉଳରେ ଆଉ କୌଣସି ସ୍ୱତନ୍ତ୍ରତା ଦେଖିବାକୁ ମିଳେ ନାହିଁ ମହାଶିବରାତ୍ରି ଅବସରରେ। ନିଶ୍ଚିତ ଭାବରେ ଯେଣୁ ଆପଣ ଶ୍ରୀକ୍ଷେତ୍ର ନିବାସୀ ଏବଂ ଶ୍ରୀକ୍ଷେତ୍ରରେ ଅନେକ ମହାଦେବ ନିବାସ କରନ୍ତି ଏବଂ ପ୍ରତ୍ୟେକ ସାହିରେ ବାନାମ୍ବରଙ୍କ ଉପାସନା ଦେଖିବାକୁ ମିଳେ, ଏ ସମ୍ପର୍କରେ ଆପଣଙ୍କର ମତ କ'ଣ?
ଦେଖନ୍ତୁ, ବାନାମ୍ବର ହେଉଛନ୍ତି ସାଧାରଣତଃ ବାଳକମାନଙ୍କର ହିତ କରିବା ଦେବତା। ସମୟକ୍ରମେ ଏଭଳି ପରିସ୍ଥିତି ଉପୁଜିଥିଲା ଶ୍ରୀକ୍ଷେତ୍ରରେ, ଅନେକ ବାଳକମାନେ, ଅନେକ ପିତାମାତା ସେମାନେ ନିଜ ସନ୍ତାନକୁ ବିଭିନ୍ନ ପ୍ରକାର ସଂକ୍ରାମକ ବ୍ୟାଧି ଦ୍ୱାରା ହରେଇ ବସିଥିଲେ ଏବଂ ତାର ଉପଚାର ପାଇଁ ମହାପ୍ରଭୁଙ୍କ ନିକଟରେ ଯେତେବେଳେ ପ୍ରାର୍ଥନା କରିଥିଲେ, ସେତେବେଳେ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ପ୍ରତ୍ୟେକ ସାହିରେ ଶଙ୍କର ଭଗବାନଙ୍କର ନିବାସ କରିବାକୁ ପ୍ରବର୍ତ୍ତାଇଥିଲେ।
ଏବଂ ବିଭିନ୍ନ ସାହିରେ ଏଇ ବାନାମ୍ବର ନାମକୁ ଧାରଣ କରିକିରି ଶଙ୍କର ଭଗବାନ ବିଦ୍ୟମାନ ହେଇଛନ୍ତି। ଏବଂ ଯଦି କୌଣସି ବ୍ୟକ୍ତି ଏଇ ବାନାମ୍ବରଙ୍କ ନିକଟରେ ବାଳ ଭୋଜି କରିଥାନ୍ତି, ଅର୍ଥାତ୍ ପିଲା ଭୋଜି, ପିଲାମାନଙ୍କୁ ଡାକିକିରି ବାଳକମାନଙ୍କୁ ଭୋଜନ ଦେଇ ଆପ୍ୟାୟିତ କରିଥାନ୍ତି, ଘିଅ ଅନ୍ନ, ଡାଲମା, ଶାଗ, ଖଟା, କ୍ଷୀରି ଏଇଭଳି ଭାବରେ ରାନ୍ଧିକିରି ଶଙ୍କର ଭଗବାନଙ୍କୁ ଅର୍ପଣ କରିକିରି ବାଳକମାନଙ୍କ ନିମିତ୍ତ ଉଦ୍ଦିଷ୍ଟ ସେ ଭୋଜି, ସେ ଭୋଜିରେ ଆପଣ ଦେଖିବେ କୌଣସି ଗୋଟିଏ ବାଳକର ରୂପ ନେଇକରି ଶଙ୍କର ଭଗବାନ ଯାଇକରି ବାଳକମାନଙ୍କ ଗହଣରେ ଉପବେଶନ କରିକିରି ଭୋଜି ଖାଇଥିବେ।
ବାଳକ ଭୋଜନ କରେଇଥାନ୍ତି,
ତେଣୁ ଇଏ ଯେତେ ସଂଖ୍ୟକ ଆପଣଙ୍କର ଭୋଜି କରିବେ, ଗୋଟିଏ ବାଳକର ଭୋଜି ଯେମିତି ହେଲେ ଉଦ୍ବୃତ୍ତ ରହିଥିବ, ବଳକା ରହିଥିବ, ଏଇ କଥା ମଧ୍ୟ ଦେଖାଯାଇଛି। ଦୋଳମଣ୍ଡପ ସାହିରେ ମଧ୍ୟ ବାନାମ୍ବର ଅଛନ୍ତି, ବାସିଳି ସାହିରେ ଅଛନ୍ତି, ବିଭିନ୍ନ ସାହିରେ, ଆଡ଼ଗୁଡ଼ିଆ ସାହିରେ ଅଛନ୍ତି। ଯେତେ ସାହି ଅଛି ସେ ସାହିମାନଙ୍କରେ ସବୁ ବାନାମ୍ବର ଏବଂ ଶଙ୍କର ଭଗବାନ ଶିବଙ୍କୁ ଯାଇକରି ଦର୍ଶନ କରିବାକୁ ମଧ୍ୟ ସମସ୍ତେ ବହୁତ ଦୂର ବାଟ, ବହୁତ ଭିଡ଼ ମଧ୍ୟ ଗହଳି ହେଇଥାଏ। ତେଣୁ ନିଜ ସାହିରେ ମଧ୍ୟ ବାନାମ୍ବରଙ୍କୁ ବେଲପତ୍ର, ଗଙ୍ଗାଜଳ ଇତ୍ୟାଦି ଲାଗି କରିବାର ମଧ୍ୟ ପରମ୍ପରା ରହିଛି। ତେଣୁ ଏଇ ବାନାମ୍ବର ପ୍ରତ୍ୟେକ ସ୍ଥାନରେ ଶ୍ରୀକ୍ଷେତ୍ରରେ ରହିଛନ୍ତି। ବିଭିନ୍ନ ପ୍ରକାର ଦୁରାରୋଗ୍ୟ ବ୍ୟାଧି, ସଂକ୍ରାମକ ବ୍ୟାଧି, ଜନପଦ ଧ୍ୱଂସ ହେବାର କାରଣ ଯେତେବେଳେ ରହିଥିଲା, ସେତେବେଳେ ବାନାମ୍ବରଙ୍କୁ ଆରାଧନା କରିକିରି ସମସ୍ତ ଉପଚାର ମାନ ପାଇପାରୁଥିଲେ। ତେଣୁ ସେଇ କାଳରୁ ବାନାମ୍ବର ରହିଛନ୍ତି।
ଭଗବାନ ଜଗନ୍ନାଥ ସେଥି ନିମନ୍ତେ ବୋଧହୁଏ ଶ୍ରୀକ୍ଷେତ୍ର ସାରା ଯେଉଁ ଭକ୍ତଙ୍କର ଯେଉଁ ପ୍ରକାର ଭାବ ରହିଛି, ସକଳ ଭାବ ଅଭୀଷ୍ଟକୁ ପୂରଣ କରିବା ନିମନ୍ତେ ଭିନ୍ନ ଭିନ୍ନ ମହାଦେବଙ୍କୁ ଅବସ୍ଥାନ ପ୍ରଦାନ କରିଛନ୍ତି। ଭକ୍ତମାନେ ଆସିବେ, ମହାଦେବଙ୍କ ଦର୍ଶନ କରିବେ, ତାଙ୍କର ଯାହା ଭାବ ରହିଛି ତାଙ୍କୁ ନିଉଛାଳି ଦେବେ, ଆଉ ତାଙ୍କର ସକଳ ମନସ୍କାମନାକୁ, ସଂକଳ୍ପକୁ, ପ୍ରତିଜ୍ଞାକୁ ମହାଦେବ ପୂରଣ କରିବେ। ଆଉ ଯିଏ ଜଗନ୍ନାଥ ଦର୍ଶନ ନିମନ୍ତେ ଆସିବ, ରିକ୍ତ ହେଇକିରି ଆସିବ, ଖୋଲା ହେଇକିରି ଆସିବ, କୌଣସି ଭାବ ରଖିବ ନାହିଁ। ଡାକ୍ତର ମହାନ୍ତି ମହୋଦୟ, ଆପଣ ଯୋଗଦାନ କରି ଆମ କାର୍ଯ୍ୟକ୍ରମକୁ ଖୁବ୍ ରସାୟନିତ କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ କ୍ଷେତ୍ରରେ ମହାଶିବରାତ୍ରି ବଡ଼ ବିଚିତ୍ର ଢଙ୍ଗରେ ପାଳନ କରାଯାଇଥାଏ। ତେଣୁ ଏଠାରେ ଅନେକ ମହାଦେବ ନିବାସ କରୁଛନ୍ତି। ସେ କ୍ରମରେ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ କଥା ପଢ଼ିଲା ପରେ ମହାପ୍ରଭୁଙ୍କର ମହାରଙ୍ଗ ଉତ୍ସବ ଦୋଳ ପୂର୍ଣ୍ଣିମାର କଥା ଆପଣମାନେ ଶ୍ରବଣ କରିବେ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ